ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jinki World. ଆଜି ଦେଖନ୍ତୁ, ଆମେ ସଫ୍ଟ ଇଡଲି ପିଠା ବନାଇବା। ଏଥିପାଇଁ ମୁଁ ଏଇଠି ବିରି ଏବଂ ଚାଉଳକୁ 3ରୁ 4 ଘଣ୍ଟା ଆଗରୁ ବତୁରାଇ ନେଇଛି। ଏଇଠି ଆପଣ ଦେଖନ୍ତୁ, ଏହାର କ୍ୱାଣ୍ଟିଟି ମୁଁ 3 ଡବା ବିରି ସହିତ 4 ଡବା ଚାଉଳ ନେଇଛି। ଆପଣମାନେ ଏଇ ଅନୁପାତରେ ବିରି ଏବଂ ଚାଉଳ ଭିଜାଇବେ, ଯାହାଦ୍ୱାରା କି ପିଠା ବହୁତ ସଫ୍ଟ ରହିବ। ଏବେ ତାହେଲେ ଚାଲନ୍ତୁ, ଏହାକୁ ଆମେ ପ୍ରଥମେ ମିକ୍ସରରେ ବାଟି ନେବା। ଏବେ ଏଇଠି ମୁଁ ବିରି ଏବଂ ଚାଉଳକୁ ମିଶାଇ ମିକ୍ସ କରି ନେଉଛି। ଆପଣମାନେ ମଧ୍ୟ ଏଇଭଳି ଭାବେ ବିରି ଚାଉଳକୁ ମିଶାଇ ମିକ୍ସ କରିନେବେ। ଏବେ ଦେଖିନିଅନ୍ତୁ, ଏଥିରେ ଆମେ ଅଳ୍ପ କିଛି ପାଣି ଦେଇ ଏହାକୁ ମିକ୍ସ କରିନେବା। ଆପଣ ଏଇଠି ବେଶୀ ବି ମଧ୍ୟ ପାଣି କରିବେନି, କାରଣ ଇଡ଼ଲି ବନାଇବା ପାଇଁ ବେଶୀ ପାଣି ଆବଶ୍ୟକ ନଥାଏ, କାରଣ ଏହାର ବାଟର ବେଶୀ ପାଣି ହେଲେ ବିଲକୁଲ ବି ଭଲ ହେବନି। ଏବେ ଦେଖନ୍ତୁ, ଆପଣ ଏଇଭଳି ଭାବେ ଏହାର ବ୍ୟାଟରକୁ ରଖିବେ, ଯେମିତି ଦେଖନ୍ତୁ ଏଇଭଳି ଭାବେ ହେବା ଦରକାର, କାହିଁକି ନା ଇଡ଼ଲି ଆମର ପୁରାପୁରି ସଫ୍ଟ ହେବା ଦରକାର। ଏଇଭଳି ଭାବେ ଆପଣ ଏହାର ବ୍ୟାଟରକୁ ପ୍ରିପେୟାର କରିବେ। ଏବେ ଆମେ ଏହାକୁ ଅନ୍ୟ ଏକ ଜାଗାରେ ରଖିନେବା। ଏଇଭଳି ଭାବେ ଆମେ ସବୁ ବିରି ଏବଂ ଚାଉଳକୁ ଭଲରେ ପେଶି ନେବା ଏବଂ ଏହାକୁ ଭଲସେ ମିଶାଇ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଭଳି ଭାବେ ଦେଖିନିଅନ୍ତୁ, ଏହାକୁ ଟିକେ ମିଶାଇ ନେବେ ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏଇଠି ମୁଁ 1 ଚାମଚ ଲୁଣ ପକାଇ ନେଉଛି ଏବଂ ଏହାକୁ ମିଶାଇ ନେଉଛି। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଏହାକୁ ଟିକେ ଭଲସେ ମିଶାଇ ନେବା, କାହିଁକି ନା ଲୁଣ ଭଲ ରୂପେ ବ୍ୟାଟରରେ ମିଶିବା ଦରକାର। ଏବେ ଆମେ ଏହାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିନେବା, ଛାଡ଼ିଦେବା, ଯାହାଫଳରେ କି ଏହା ଭଲସେ ଫର୍ମେଣ୍ଟିଂ ହୋଇଯିବ ଏବଂ ବିରି ଏବଂ ଚାଉଳର ପିଠା ବନାଇଲେ ଏହା ବହୁତ ସଫ୍ଟ ହେବ। ଏବେ ଦେଖିନିଅନ୍ତୁ, ଏଇଭଳି ଭାବେ ଆମର ବାଟର ହେବା ଦରକାର। ଏବେ ଆମେ ଏହାକୁ ଛାଡ଼ିଦେବା କିଛି ସମୟ ପାଇଁ, 5ରୁ 6 ଘଣ୍ଟା ଢାଙ୍କିକି ରଖିନେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି 5ରୁ 6 ଘଣ୍ଟା ହୋଇ ଆସିଲାଣି। ଏବେ ଦେଖିନିଅନ୍ତୁ, ଏବେ ଆମେ ଇଡ଼ଲି ବନାଇ ନେବା। ଏବେ ଦେଖନ୍ତୁ, ଏହାର ବାଟର ପୁରାପୁରି ଫର୍ମେଣ୍ଟିଂ ହୋଇଯାଇଛି, ଯାହାଫଳରେ କି ଏହା ବହୁତ ସଫ୍ଟ ବନିବ। ଏବେ ଇଡ଼ଲିର ମୁଁ କୁକରକୁ ବସାଇଦେଲି। ଏଇଠି କିଛି ପାଣି ନେଇ ଏହାକୁ ବସାଇ ନେଇଛି। ଏବେ ଦେଖନ୍ତୁ, ଏଇଠି ଅଳ୍ପ କିଛି ତେଲ ପକାଇ ନେଇ ମୁଁ ଏହାକୁ ବସାଇ ନେଉଛି। ଏଇଭଳି ଭାବେ ଆମେ ଇଡ଼ଲି ପ୍ରିପେୟାର କରିବା। ଏହାର ବାଟରକୁ ଦେଖନ୍ତୁ, ଏହାର କନସିଷ୍ଟାନ୍ସି ଏଇଭଳି ରହିବା ଦରକାର, ଯାହାଫଳରେ କି ଇଡ଼ଲି ବହୁତ ଭଲ ବନିବ ଏବଂ ବହୁତ ହି ସଫ୍ଟ ହେବ। ଏବେ ଦେଖିନିଅନ୍ତୁ, ଏବେ ଆମେ ବାଟରକୁ ପକାଇ ନେବା। ଆପଣ ଏଥିରେ ବେଶୀ ବି ପକାଇବେନି। ଏଇଭଳି ଭାବେ ଇଡ଼ଲି ବାଟରକୁ ପକାଇ ନେବା। ଅଧିକ କ୍ୱାଣ୍ଟିଟି ବି ମଧ୍ୟ ଦେବେ ନାହିଁ, କାରଣ ଏହା ସିଝିବା ବେଳେ ବାହାରିଯିବ। ଏଇଭଳି ଭାବେ ଦେଖନ୍ତୁ, ମୋର ଅଲରେଡ଼ି ପିଠା ଗୁଡ଼ିକ ପ୍ରିପେୟାର ହୋଇଯାଇଛି। ଏବେ ଏହାକୁ ଆମେ ସିଝିବା ପାଇଁ ଢାଙ୍କି ନେବା। ଏବେ ମୁଁ ଢାଙ୍କି ଦେଉଛି। ଏହାକୁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା ବଏଲ୍ ହେବା ପାଇଁ। ଏବେ ଦେଖି ନିଅନ୍ତୁ, ମୋର ଅଲରେଡ଼ି 15ରୁ 20 ମିନିଟ୍ ହୋଇଯାଇଛି। ଏବେ ପିଠା ବି ମଧ୍ୟ ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଏବେ ଏହାକୁ ଆମେ ଆସ୍ତେ ଆସ୍ତେ କରି ଏଇଭଳି ଭାବେ ଉଠାଇ ନେବା। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି ଇଡ଼ଲି। ଏବେ ଆମେ ଏହାକୁ ସର୍ଭ କରିପାରିବା। ଏଇଠି ଦେଖି ନିଅନ୍ତୁ, ମୁଁ ଏଇଠି ଇଡ଼ଲିକୁ ମୂଳା ଚଟଣି ସହିତ ସର୍ଭ କରିଛି। ଏଇଠି ଦେଖି ନିଅନ୍ତୁ, ଇଡ଼ଲି ବହୁତ ସଫ୍ଟ ହୋଇଛି ଏବଂ ଆପଣ ଏହାକୁ ଏହି ମୂଳା ଚଟଣି ସହିତ ସର୍ଭ କରନ୍ତୁ, ଯାହାଫଳରେ କି ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ। ସମସ୍ତେ ଦେଖିବେ ବହୁତ ପସନ୍ଦ କରିବେ। ଏବେ ଦେଖନ୍ତୁ, ଏହି ମୂଳା ଚଟଣିର ପ୍ରିପାରେସନ୍ ମୁଁ ଭିଡ଼ିଓରେ ଅଲରେଡ଼ି ମେନସନ୍ କରିଛି। ଏହା ଆପଣ ଦେଖିବାକୁ ଚାହୁଁଥିଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଡିଟେଲ୍ସ ମେନସନ୍ କରିଛି। ଆପଣମାନେ ଚାହିଁଲେ ଏହାକୁ ଦେଖିପାରିବେ। ଆପଣମାନେ ଥରେ ନିଜେ ପ୍ରିପେୟାର କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ। Thank you.